ଗୋଟିଏ ବହୁ ପ୍ରଚଳିତ ପ୍ରବାଦ ଅଛି, ରଖେ କୃଷ୍ଣ ମାରେ କିଏ, ମାରେ କୃଷ୍ଣ ରଖେ କିଏ, ବା ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। କୃଷ୍ଣ ଆଉ ହରି ସେ ତ ଜଣେ ହିଁ, ଆଉ ସେ ହେଉଛନ୍ତି ସର୍ବଶକ୍ତିମାନ ଈଶ୍ୱର। ତେଣୁ ପ୍ରବାଦଟିର ଅର୍ଥ କରାଯାଏ, କୃଷ୍ଣ ଯାହାକୁ ରଖନ୍ତି ତାକୁ କେହି ମାରିପାରେ ନାହିଁ, ପୁଣି କୃଷ୍ଣ ଯାହାକୁ ମାରନ୍ତି ତାକୁ କେହି ରକ୍ଷା କରିପାରେ ନାହିଁ। ଏହି ଅର୍ଥ ଅନୁସାରେ କୃଷ୍ଣ ଯେପରି ଭାଗ୍ୟ ବା ନିୟତିର ହିଁ ନାମାନ୍ତର, ତାଙ୍କ ବିରୁଦ୍ଧରେ କୌଣସି ପ୍ରଶ୍ନ ଆସିବା ସମ୍ଭବ ନୁହେଁ। ସେ ଯେପରି ଜଣେ ସ୍ୱେଚ୍ଛାଚାରୀ ସମ୍ରାଟ, ତାଙ୍କର ଇଚ୍ଛା ଅନୁସାରେ କୃଷ୍ଣ ଜୀବକୁ ବଞ୍ଚାଇ ରଖନ୍ତି ବା ମାରନ୍ତି। କିନ୍ତୁ ଗୀତାର ତୃତୀୟ ଅଧ୍ୟାୟ 22 ନମ୍ବର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ନ ମେ ପାର୍ଥାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ। ଅର୍ଥାତ୍ ହେ ଅର୍ଜୁନ, ମୋର ତିନି ଲୋକରେ କିଛି କର୍ମ ହିଁ ନାହିଁ। ତାହେଲେ ସେ କିପରି ରଖିବା ବା ମାରିବାର କର୍ତ୍ତା ହେବେ? ପ୍ରକୃତରେ କଥାଟିର ତାତ୍ପର୍ଯ୍ୟ କ'ଣ? ଏହି ପ୍ରସଙ୍ଗରେ ଯୁଗାବତାର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଜଣେ ପଚାରିବାରୁ ସେ କହିଲେ, ରଖେ କୃଷ୍ଣ ମାନେ ମୁଁ ବୁଝେ ଯିଏ କୃଷ୍ଣଙ୍କୁ ରଖେ, ଅର୍ଥାତ୍ କୃଷ୍ଣଙ୍କ ନୀତିବିଧି ପ୍ରତି ଅନୁରକ୍ତ ଓ ଅନନ୍ୟମନା ହୋଇ ଯେ ଜୀବନରେ ସେହି ସବୁକୁ ପାଳନ କରେ, ଏପରି ଯିଏ ତାଠାରେ ମୃତ୍ୟୁର ଭୟ ବା ଶଙ୍କା କେଉଁଠାରୁ ଆସିବ? ବରଂ ସେ ବହୁଳାଂଶରେ ମୃତ୍ୟୁକୁ ହିଁ ପରାଭୂତ କରିପାରେ। ବିପରୀତ ପକ୍ଷରେ ମାରେ କୃଷ୍ଣ, ଅର୍ଥାତ୍ କୃଷ୍ଣଙ୍କୁ ଯିଏ ମାରିଦିଏ। ଜୀବନ ଚଳଣିରେ ପ୍ରତି ପଦକ୍ଷେପରେ ଜୀବନ ଓ ବୃଦ୍ଧିର ଯେଉଁ ନୀତିଗୁଡ଼ିକ କୃଷ୍ଣଙ୍କ ମଧ୍ୟରେ ମୂର୍ତ୍ତ, ସେଗୁଡ଼ିକ ପ୍ରତି ମଦଗର୍ବୀ ହୋଇ ତାଚ୍ଛଲ୍ୟ ସହକାରେ ଯେ ଅଗ୍ରାହ୍ୟ କରି ଚାଲେ, ସେ ଯେ ଜୀବନର ବିପରୀତ ଦିଗରେ ଚାଲିଛି ତାହା ଆଉ ବୁଝିବାକୁ ଅସୁବିଧା ରହେ ନାହିଁ। କଥାଟିକୁ ସରଳ କରିଦେବା ନିମନ୍ତେ ଗୋଟିଏ ଘଟଣାକୁ ସ୍ମରଣ କରାଯାଇପାରେ। ପୁରାଣର କଥା, ପ୍ରଭୁ ଶ୍ରୀକୃଷ୍ଣ ନିଜେ ଘୋଷଣା କରିଥିଲେ ଯେ ମହାଭାରତ ଯୁଦ୍ଧରେ ସେ ଅସ୍ତ୍ର ଧରିବେ ନାହିଁ। ତଥାପି ଯୁଦ୍ଧ ପୂର୍ବରୁ କୌରବ ଏବଂ ପାଣ୍ଡବ ଉଭୟ ପକ୍ଷ କୃଷ୍ଣଙ୍କୁ ନିଜର ପକ୍ଷଭୁକ୍ତ କରିବା ସକାଶେ ଆଗ୍ରହୀ ଥିଲେ। ତେଣୁ ଦୁର୍ଯ୍ୟୋଧନ ଏବଂ ଅର୍ଜୁନ ଉଭୟ ପହଞ୍ଚିଲେ ଲୀଳାପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ। ଶ୍ରୀକୃଷ୍ଣ କହିଲେ, ଗୋଟିଏ ପକ୍ଷରେ ନିରସ୍ତ୍ର ମୁଁ ଏବଂ ଅନ୍ୟ ପକ୍ଷରେ ରହିବେ ମୋର ବିଶାଳ ଚତୁରଙ୍ଗ ସେନା। କୁହ ଅର୍ଜୁନ, ଏ ଦୁଇଟି ଭିତରୁ ତୁମେ କ'ଣ ନେବ? ବାଛି ନେବା ଲାଗି ଉଭୟ ଥିଲେ ସ୍ୱାଧୀନ। ଯେ ଜନ କୃଷ୍ଣ ଭଜେ ସେ ବଡ଼ ଚତୁର। ନ୍ୟାୟରେ ଅର୍ଜୁନ କହିଲେ, ଭଗବାନ, ମୁଁ ତ ଆପଣଙ୍କୁ ହିଁ ନେବି। ଆପଣ ଯୁଦ୍ଧ ନ କରନ୍ତୁ ପଛକେ, ଆମ ସାଥିରେ ତ ରହିବେ। ଅର୍ଜୁନ ବୁଝିଥିଲେ ଶ୍ରୀକୃଷ୍ଣ ଧର୍ମର ପକ୍ଷପାତୀ। ଯେଉଁଠି ଧର୍ମ ସେଠି ଜୟ। ଦୁର୍ଯ୍ୟୋଧନ ଅର୍ଜୁନଙ୍କର ମୂର୍ଖତା ଦେଖି ମନେ ମନେ ସନ୍ତୁଷ୍ଟ ହେଲେ। ନିରସ୍ତ୍ର ଶ୍ରୀକୃଷ୍ଣଙ୍କୁ ନେଇ ତାର ଲାଭ କ'ଣ? ଜଣ ନୁହେଁ, ଗଣ ତାର ଆବଶ୍ୟକ। ତାର ଯଦୁ ଶିରୋମଣିଙ୍କର ଆବଶ୍ୟକତା ନାହିଁ, ଅଛି ଯଦୁ ସେନାର। ପରିଶେଷରେ ଦୁର୍ଯ୍ୟୋଧନ ବନ୍ଧୁ ବାନ୍ଧବଙ୍କ ସହିତ ପ୍ରାଣ ଦେଲେ, କିନ୍ତୁ ଅର୍ଜୁନ ମହାଭାରତ ଯୁଦ୍ଧରେ ବିଜୟୀ ହେଲେ। ଈଶ୍ୱରଙ୍କର ଆଉ ଏକ ନାମ ବିଧି। ସେ ସମଗ୍ର ବିଶ୍ୱର ସୃଜନ, ରକ୍ଷଣ ଓ ପାଳନର ଉତ୍ସ। ମଣିଷର ଶାଶ୍ୱତ କଲ୍ୟାଣ ପାଇଁ ସେଇ ବିଧି ପୁରୁଷ ଯୁଗେ ଯୁଗେ ପୃଥିବୀକୁ ଓହ୍ଲାଇ ଆସନ୍ତି ଗୁରୁ ବା ଇଷ୍ଟ ଭାବରେ। ସେଇ ଇଷ୍ଟଙ୍କଠାରେ ମନ ନ ରଖିଲେ ମଣିଷ ଅନିଷ୍ଟ ବା ଅମଙ୍ଗଳର କବଳରେ ପଡ଼ିଯାଏ। ଦୁଃଖ, କଷ୍ଟ, ରୋଗ, ଶୋକ ଆସି ଆମ ଜୀବନକୁ ଜାବୁଡ଼ି ଧରନ୍ତି, ଯାହା ଦୁର୍ଯ୍ୟୋଧନଙ୍କ ଜୀବନରେ ଘଟିଥିଲା। କିନ୍ତୁ ଯେଉଁମାନେ ତାଙ୍କୁ ମାନି ଚାଲନ୍ତି, ସେମାନେ ପରମ ଭକ୍ତ ଅର୍ଜୁନଙ୍କ ପରି ମଙ୍ଗଳର ଅଧିକାରୀ ହୁଅନ୍ତି। କାରଣ ସେ ସର୍ବଦା ଆମରି ମଙ୍ଗଳ କରିବା ପାଇଁ ବ୍ୟସ୍ତ। ସେ ମଙ୍ଗଳମୟ, ମଙ୍ଗଳର ସ୍ୱରୂପ। ଅତଏବ କୃଷ୍ଣ ବା ହରିଙ୍କୁ ଯିଏ ରଖେ, ମାନେ ରକ୍ଷା କରି ଚାଲେ, ତାଙ୍କର ବିଧାନ ମାନି ଚାଲେ, ତାଙ୍କୁ ଜୀବନରେ ତୃପ୍ତ କରି ଚାଲେ, ତାକୁ କେହି ମାରିପାରନ୍ତି ନାହିଁ। ଆଉ ଯିଏ ତାଙ୍କୁ ମାରେ, ଅର୍ଥାତ୍ ତାଙ୍କର ନୀତିବିଧିକୁ ଯେ ଅମାନ୍ୟ କରେ, ଜୀବନ ଓ ବୃଦ୍ଧିର ପ୍ରତିକୂଳ ଦିଗରେ ଯିଏ ଚାଲେ, ତାକୁ କେହି ରକ୍ଷା କରିପାରନ୍ତି ନାହିଁ। କାରଣ ସେ ରକ୍ଷଣ ବିଧିକୁ ହିଁ ଅଗ୍ରାହ୍ୟ କରିଛି। ନିଜେ ନିଜର ସ୍ୱେଚ୍ଛାଚାରିତା ବଶତଃ ହିଁ ଅମଙ୍ଗଳକୁ ଡାକି ଆଣିଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆପଣଙ୍କର ସୁନ୍ଦର ମତାମତ ମଧ୍ୟ ଦିଅନ୍ତୁ।
ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଏହି ଆର୍ଯ୍ୟକୃଷ୍ଟି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଶାନ୍ତି ଶାନ୍ତି ଶାନ୍ତି।